Hello everyone, welcome back to Adarsha Classes. ପୂର୍ବ ଭିଡ଼ିଓରେ ଆମେ ପୋଷଣ ପାଠର MCQ discussion କରିଥିଲେ। ଆଜିର ଏଇ ଭିଡ଼ିଓରେ ଶ୍ୱସନ ପାଠର MCQ discussion କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ପୋଷଣ ପାଠର MCQର ଭିଡ଼ିଓ ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅନ୍ତୁ। ବର୍ତ୍ତମାନ ଆମେ ଦେଖିବା ଶ୍ୱସନ ପାଠର MCQ। Okay. ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଛି, ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାମ କ'ଣ? ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାମ କ'ଣ? ଆନ୍ସର୍ ହେଇଯିବ କ୍ରେବସ୍ ଚକ୍ର। ତାକୁ ଆମେ କ'ଣ କହୁଛେ? କ୍ରେବସ୍ କହୁଛେ। ହେଲା। 2 ନମ୍ବର କ୍ୱେଶ୍ଚିନ୍, ଜିଆ, ଜୋକ ଓ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଜିଆ, ଜୋକ ଆଉ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? କାହା ଦ୍ୱାରା କରନ୍ତି? ଆନ୍ସର୍ ହେଇଯିବ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। 3 ନମ୍ବର କ୍ୱେଶ୍ଚିନ୍, ବାୟୁ ଉପଜୀବୀ ଶ୍ୱସନରେ କେତୋଟି ଗ୍ଲୁକୋଜ ଅଣୁରୁ କେତୋଟି ଏଟି ସରି ଗୋଟିଏ ଗ୍ଲୁକୋଜ ଅଣୁରୁ କେତୋଟି ATP ଜାତ ହୁଏ? ବାୟୁ ଉପଜୀବୀରେ। ବାୟୁ ଅପଜୀବୀରେ କ'ଣ ନା 2ଟି ATP ଜାତ ହୁଏ, କିନ୍ତୁ ବାୟୁ ଉପଜୀବୀରେ କେତୋଟି ATP ଜାତ ହୁଏ? ଆନ୍ସର୍ ହେଇଯିବ 38। ହେଲା, ବାୟୁ ଉପଜୀବୀରେ 38ଟି ATP ଜାତ ହୁଏ। ସେମିତି ବାୟୁ ଅପଜୀବୀରେ କେତୋଟି ନା 2ଟି। ବାୟୁ ଅପଜୀବୀରେ 2ଟି। ତାପରେ କ୍ୱେଶ୍ଚିନ୍ ଦେଇଛି, ଉଦ୍ଭିଦର କେଉଁ ଅଂଶ ଶ୍ୱସନରେ ସାହାଯ୍ୟ କରେ? ଉଦ୍ଭିଦର କେଉଁ ଅଂଶ ନା କେଉଁଟା ଆମର ସ୍ତୋମ ହେଇଯିବ, ସ୍ତୋମ। ହେଲା, ସ୍ତୋମ ଆମ କ'ଣ ଯେ ଉଦ୍ଭିଦର କ'ଣ ଯେ ସ୍ତୋମ ଶ୍ୱସନ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। କୀଟପତଙ୍ଗମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? କୀଟପତଙ୍ଗମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି ନା ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତାପରେ ଯିବା ଆମେ 7 ନମ୍ବରକୁ। 7 ନମ୍ବର କ୍ୱେଶ୍ଚିନ୍ କହିଛି, ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଶକ୍ତି ମୁଦ୍ରା କିଏ ନା ATP। ATP ଶକ୍ତି ମୁଦ୍ରା। ଆଉ ମାଇଟୋକଣ୍ଡ୍ରିଆ କ'ଣ? ଶକ୍ତି କେନ୍ଦ୍ର। ଶକ୍ତି କେନ୍ଦ୍ର କିଏ ନା ମାଇଟୋକଣ୍ଡ୍ରିଆ। ବୁଝା ପଡ଼ିଲା? ATP ଶକ୍ତି ମୁଦ୍ରା ଆଉ ମାଇଟୋକଣ୍ଡ୍ରିଆ କ'ଣ? ଶକ୍ତି କେନ୍ଦ୍ର। ହେଲା। 9 ନମ୍ବର କ୍ୱେଶ୍ଚିନ୍ ଯିବା, ହାନ୍ସ କ୍ରେବସ୍ କେତେ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? ହାନ୍ସ କ୍ରେବସ୍ କେତେ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? କେବେ ପାଇଥିଲେ ନା 1953 ମସିହାରେ। କେଉଁ ଅମ୍ଳ ଯୋଗୁଁ ବାକୁଲା ହେଇଥାଏ? କେଉଁ ଅମ୍ଳ ଯୋଗୁଁ ବାକୁଲା ହେଇଥାଏ? କେଉଁ ଅମ୍ଳ ନା ଲାକ୍ଟିକ୍ ଅମ୍ଳ ଯୋଗୁଁ। ଆନ୍ସର୍ ହେଇଯିବ ଅପସନ୍ କ, ଲାକ୍ଟିକ୍ ଅମ୍ଳ। 11 ନମ୍ବର କ୍ୱେଶ୍ଚିନ୍ ଯିବା, କୋଷରୁ ନିର୍ଗତ ଅମ୍ଳଜାନ ଗ୍ୟାସ୍ ରକ୍ତ ମାଧ୍ୟମରେ କେଉଁଠାରେ ପହଞ୍ଚେ? କୋଷରୁ ନିର୍ଗତ ସରି ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତ ମାଧ୍ୟମରେ କେଉଁଠାରେ ପହଞ୍ଚେ? କେଉଁଠାରେ ପହଞ୍ଚେ? ଆନ୍ସର୍ ହେଇଯିବ ଫୁସଫୁସ ନିକଟରେ ପହଞ୍ଚିଥାଏ ଅଙ୍ଗାରକାମ୍ଳ ଗ୍ୟାସ୍। ଓକେ। ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ ଶ୍ୱସନ ବୋଲି କୁହାଯାଏ। କ'ଣ କୁହାଯାଏ? ଶ୍ୱସନ। 13 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ପ୍ରକାର ଶ୍ୱସନର ଅଧିକ ଶକ୍ତି ମିଳିଥାଏ? କେଉଁ ପ୍ରକାର ଶ୍ୱସନ ନା ବାୟୁ ଉପଜୀବୀ ଶ୍ୱସନ। ହେଲା, ବାୟୁ ଉପଜୀବୀ ଶ୍ୱସନରୁ ଅଧିକ ପରିମାଣର ଶକ୍ତି ମିଳିଥାଏ। କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶ୍ୱସନ ହେଇଥାଏ? କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶ୍ୱସନ ହେଇଥାଏ? କେଉଁ ଜୀବ? ଆନ୍ସର୍ ହେଇଯିବ ଇଷ୍ଟ। ଅପସନ୍ ଖ, ଇଷ୍ଟ। ପ୍ରଶ୍ୱାସ ସମୟରେ ବକ୍ଷଗହ୍ୱରର ଆୟତନ ଶତକଡ଼ା କେତେ ବୃଦ୍ଧି ଘଟିଥାଏ? ବକ୍ଷଗହ୍ୱର କ'ଣ ଯେ ପ୍ରାୟତଃ 20% ସେ ବଢ଼ିଯାଇଥାଏ, 20%। କଇଁଚର ଶ୍ୱସନ ଅଙ୍ଗର ନାମ କ'ଣ? କଇଁଚ କାହା ଦ୍ୱାରା ଶ୍ୱାସକ୍ରିୟା କରେ ନା ଫୁସଫୁସ ଦ୍ୱାରା କରେ। ଅପସନ୍ ଖ ହେବ ରାଇଟ୍ ଆନ୍ସର୍, ଫୁସଫୁସ। ଶ୍ୱାସତନ୍ତ୍ରର କେଉଁ ଅଂଶରେ ସ୍ୱରପେଟିକା ଥାଏ? ଶ୍ୱାସତନ୍ତ୍ରର ଶ୍ୱାସନଳୀରେ କ'ଣ ଯେ ସ୍ୱରପେଟିକା ଥାଏ, ଶ୍ୱାସନଳୀରେ ଥାଏ। ବୁଝା ପଡ଼ିଲା? ଏଇଠି ସ୍ୱରପେଟିକା ଥାଏ। ସାଇଟ୍ରିକ୍ ଅମ୍ଳ ଚକ୍ର ଜୀବକୋଷର କେଉଁଠାରେ ସମ୍ପାଦିତ ହୁଏ? ସାଇଟ୍ରିକ୍ ଅମ୍ଳ ଚକ୍ର ଜୀବକୋଷର କେଉଁଠାରେ ସମ୍ପାଦିତ ହୁଏ? କେଉଁଠାରେ ହୁଏ ନା ମାଇଟୋକଣ୍ଡ୍ରିଆରେ ହେଇଥାଏ ସାଇଟ୍ରିକ୍ ଅମ୍ଳ ଚକ୍ର। କେଉଁ ପ୍ରାଣୀ ଶୀତସୁପ୍ତି କରେ? ଶୀତସୁପ୍ତି କିଏ କରେ ନା ବେଙ୍ଗ କରେ। ବେଙ୍ଗ କ'ଣ ଶୀତସୁପ୍ତି କରେ। ତାପରେ ଯିବା ଆମେ 20 ନମ୍ବର କ୍ୱେଶ୍ଚିନ୍କୁ। ଶ୍ୱାସନଳୀର ଦ୍ୱାର କ'ଣ କୁହାଯାଏ? ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ ନା ଗ୍ଲଟିସ୍ କୁହାଯାଏ। ଖାଦ୍ୟ ନଳୀର ଦ୍ୱାର କ'ଣ କୁହାଯାଏ? ଗଲେଟ୍ କୁହାଯାଏ। ହେଲା, ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ, ଖାଦ୍ୟ ନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ।
ସ୍ୱଚ୍ଛ ଚୂନ ପାଣିକୁ କେଉଁ ଗ୍ୟାସ୍ ଦୁଧିଆ ବର୍ଣ୍ଣ କରେ? କେଉଁ ଗ୍ୟାସ୍ କରେ? ଅଙ୍ଗାରକାମ୍ଳ ଗ୍ୟାସ୍ କରେ, ଅଙ୍ଗାରକାମ୍ଳ ଗ୍ୟାସ୍। ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସମ୍ପାଦିତ ହୁଏ? ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସମ୍ପାଦିତ ହୁଏ? କେଉଁଠାରେ? କୋଷ ଜୀବକର ସମ୍ପାଦିତ ହୁଏ। ହେଲା, କୋଷ ଜୀବକ। କଇଁଚ, କୁମ୍ଭୀର ଓ ତିମି ପ୍ରଭୃତି କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରନ୍ତି? କଇଁଚ, କୁମ୍ଭୀର, ତିମି ଏମାନେ କ'ଣ ଯେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଅସରପା କେଉଁ ଅଙ୍ଗ ସାହାଯ୍ୟରେ ଶ୍ୱାସକ୍ରିୟା କରେ? ଅସରପା କ'ଣ ଯେ ଶ୍ୱାସରନ୍ଧ୍ର ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। 24 ନମ୍ବର ଆନ୍ସର୍ ହେଇଯିବ ଘ। 25 ନମ୍ବର କୋଶ୍ଚିନ୍ ଯିବା। ଆମର ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ କିଏ ପୃଥକ କରେ? ଆମର ବକ୍ଷ ଗହ୍ୱର ଆଉ ଉଦର ଗହ୍ୱରକୁ କିଏ ପୃଥକ କରିଥାଏ? କିଏ କରିଥାଏ? ସଠିକ୍ ଆନ୍ସର୍ ହେଇଯିବ ମଧ୍ୟଛଦା। ହେଲା, ମଧ୍ୟଛଦା। ବାୟୁ ଉପଜୀବୀ ଶ୍ୱସନ ଅନୁପାତ 38ଟି ATP। ବାୟୁ ଅପଜୀବୀ ଶ୍ୱସନ କ'ଣ ହେବ? 2ଟି ATP। ଏଇଟା ଆମେ ପ୍ରଥମେ ପଢ଼ି ଦେଇଛେ। ହେଲା, ବାୟୁ ଉପଜୀବୀ ଶ୍ୱସନରେ 38ଟି ATP ବାହାରିଥାଏ, କିନ୍ତୁ ବାୟୁ ଉପଜୀବୀ ଶ୍ୱସନ ଅପଜୀବୀ ଶ୍ୱସନରେ 2ଟି ATP ବାହାରିଥାଏ। ହେଲା, ତାପରେ ଯିବା ଆମେ 27 ନମ୍ବର କୋଶ୍ଚିନ୍କୁ। ହିମୋଗ୍ଲୋବିନ୍ କେଉଁଠାରେ ଥାଏ? ହିମୋଗ୍ଲୋବିନ୍ କେଉଁଠାରେ ଥାଏ? କେଉଁଠାରେ ଥାଏ ନା ଲୋହିତ ରକ୍ତ କଣିକାରେ ଥାଏ। ହେଲା, ଶ୍ୱାସକ୍ରିୟାରେ ଫୁସଫୁସର କୋଟରିକା ଓ ରକ୍ତଜାଲକ ମଧ୍ୟରେ କେଉଁ ଗ୍ୟାସ୍ ବିନିମୟ ଘଟେ? ଶ୍ୱାସକ୍ରିୟାରେ ଫୁସଫୁସର କୋଟରିକା ଆଉ ରକ୍ତଜାଲକ ମଧ୍ୟରେ କେଉଁ ଗ୍ୟାସ୍ର ବିନିମୟ ଘଟେ? କେଉଁ ଗ୍ୟାସ୍ ହେବ ନା O2 ଆଉ CO2, oxygen ଆଉ ଅଙ୍ଗାରକାମ୍ଳ। ହେଲା, କାର୍ବନ ଡାଇଅକ୍ସାଇଡ଼, ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ। ବାଦୁଡ଼ି କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରେ? ବାଦୁଡ଼ି କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରେ? କେଉଁ ଅଙ୍ଗ? ଆନ୍ସର୍ ହେଇଯିବ ଫୁସଫୁସ ଦ୍ୱାରା। ଲାକ୍ଟିକ୍ ଅମ୍ଳ କେତେ କାର୍ବନ ବିଶିଷ୍ଟ? ଲାକ୍ଟିକ୍ ଅମ୍ଳ କେତେ କାର୍ବନ ବିଶିଷ୍ଟ? ଆନ୍ସର୍ ହେଇଯିବ 3 କାର୍ବନ ବିଶିଷ୍ଟ। 31 ନମ୍ବର କୋଶ୍ଚିନ୍ ଯିବା। କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟରେ ଘଟିଥାଏ? କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟରେ ଘଟିଥାଏ? କେତୋଟି? ଆନ୍ସର୍ ହେଇଯିବ 3ଟି ପର୍ଯ୍ୟାୟରେ ଘଟିଥାଏ। ଇଥାନଲ୍ କେତେ କାର୍ବନ ବିଶିଷ୍ଟ? ଇଥାନଲ୍ ହେଉଛି ଆମର କ'ଣ? 2ଟି କାର୍ବନ ବିଶିଷ୍ଟ, 2 କାର୍ବନ। ଶ୍ୱାସନଳୀର ଆରମ୍ଭରେ କିଏ ଥାଏ? ଶ୍ୱାସନଳୀର ଆରମ୍ଭରେ କିଏ ଥାଏ ନା ନାସାରନ୍ଧ୍ର ଥାଏ। ହେଲା, ନାସାରନ୍ଧ୍ର। ସୁସ୍ଥ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସ ହାର ପ୍ରତି ମିନିଟକୁ ପ୍ରାୟ କେତେ ଥର ହୋଇଥାଏ? କେତେ ଥର ହୁଏ? ଆନ୍ସର୍ ହେଇଯିବ 15ରୁ 20 ଥର ହୁଏ। ଗୋଟିଏ ATP ଅଣୁ ଭାଙ୍ଗି ADP ଓ PIରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? କେତେ କିଲୋଜୁଲ? ରାଇଟ୍ ଆନ୍ସର୍ ହେଇଯିବ 30.5 କିଲୋଜୁଲ ଶକ୍ତି ନିର୍ଗତ ହୁଏ। ସାଇଟ୍ରିକ୍ ଅମ୍ଳ ଚକ୍ର କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? ସାଇଟ୍ରିକ୍ ଅମ୍ଳ ଚକ୍ର ହାନ୍ସ କ୍ରେବସ୍ ଆବିଷ୍କାର କରିଥିଲେ। ସେଥିପାଇଁ ତାକୁ କ'ଣ କୁହାଯାଏ ନା କ୍ରେବସ୍ ଚକ୍ର ବୋଲି କୁହାଯାଏ। 37 ନମ୍ବର କୋଶ୍ଚିନ୍, ଗ୍ରସନୀର ପଛପାଖ କାନ୍ଥରେ କେତୋଟି ଟନସିଲ୍ ଅଛି? ଗ୍ରସନୀର ପଛପାଖ କାନ୍ଥରେ କେତୋଟି ଟନସିଲ୍ ଅଛି? କେତୋଟି ଅଛି ନା 2ଟି ଟନସିଲ୍ ଅଛି। ଫୁସଫୁସ କୋଟରିକାକୁ କ'ଣ ଘେରି ରହିଥାଏ? ଫୁସଫୁସ କୋଟରିକାକୁ କ'ଣ ଘେରି ରହିଥାଏ? ଆନ୍ସର୍ ହେଇଯିବ ଫୁସଫୁସ କୋଟରିକାକୁ ରକ୍ତଜାଲକ ଘେରି ରହିଥାଏ। କେଉଁଟା ଏକ ଲସିକା ଅଙ୍ଗ? କେଉଁଟା ଗୋଟେ ଲସିକା ଅଙ୍ଗ ନା ଟନସିଲ୍? ଟନସିଲ୍ ଗୋଟେ କ'ଣ ଲସିକା ଅଙ୍ଗ। ତ ଆଜି ଆମେ ଶ୍ୱସନ ପାଠର ଇମ୍ପୋର୍ଟାଣ୍ଟ MCQ discussion କଲେ। ୟା ପୂର୍ବରୁ ତୁମର ପୋଷଣ ପାଠର ମଧ୍ୟ ଇମ୍ପୋର୍ଟାଣ୍ଟ MCQ discussion ହେଇଯାଇଛି। ଯଦି ଭିଡ଼ିଓ ଦେଖିନ ତେବେ ପ୍ଲେ ଲିଷ୍ଟ ଯାଇକି ଦେଖିପାରିବ। ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ତୁମର ସବୁଯାକ ସବଜେକ୍ଟର, ତୁମର math, physical science, life science, history, geography, Odia ଆଉ ଇଂଲିଶ, ସବୁଯାକ ସବଜେକ୍ଟର MCQ already discussion ଆରମ୍ଭ ହୋଇସାରିଛି। ସବୁଯାକ ସବଜେକ୍ଟର ଗୋଟିଏ ଗୋଟିଏ ଚାପ୍ଟରର MCQ discussion ସରିଯାଇଛି। ଯଦି ଭିଡ଼ିଓ ଯାକ ଦେଖିନଥିବେ, ଚ୍ୟାନେଲର ପ୍ଲେ ଲିଷ୍ଟ ଯାଇକି ଦେଖିପାରିବ, ନହେଲେ ତୁମର ଡିସ୍କ୍ରିପ୍ସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଦେଖିପାରିବ। ଓକେ, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।